ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ। ଉଚ୍ଚ ରକ୍ତଚାପ ଯୋଗୁଁ ବିଳମ୍ବିତ ରାତିରେ ଅସୁସ୍ଥ ହୋଇପଡ଼ିବାରୁ ବାଣପୁର ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ବିଜେପି କର୍ମୀ ଏବଂ ପୋଲିସ ଉପରକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ଜେଲ୍ ଯାଇଛନ୍ତି ଜଗଦେବ। ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ ହେବ ପଚରା ଉଚରା। ଭଦ୍ରକ ଉପକାରାଗାରରୁ କଟକ ଆଣି ମାନସ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଖୋଲିପାରେ ମେମୋରି ଚିପ୍ର ରହସ୍ୟ। ଟ୍ରେଡ୍ ୟୁନିୟନ ଆନ୍ଦୋଳନର ଦ୍ୱିତୀୟ ଦିନ ଭାରତ ବନ୍ଦ ବେଳେ ପିକେଟିଂ କରି ପେଟ୍ରୋଲ ପମ୍ପକୁ ବନ୍ଦ କଲେ ଆନ୍ଦୋଳନକାରୀ। ଗତକାଲି ପ୍ରଥମ ଦିନରେ ପ୍ରଭାବିତ ହୋଇଥିଲା 5000 କୋଟି ଟଙ୍କାର ବ୍ୟାଙ୍କ କାରବାର। ପେଟ୍ରୋଲ ଦରରେ ଲାଗୁନି ବ୍ରେକ୍। ପେଟ୍ରୋଲ ଲିଟର ପିଛା 86, ଡିଜେଲ 74 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11, ଡିଜେଲ 96 ଟଙ୍କା 83 ପଇସା। 7 ଦିନରେ ପେଟ୍ରୋଲ 5 ଟଙ୍କା 13 ପଇସା, ଡିଜେଲ 5 ଟଙ୍କା 9 ପଇସା ବୃଦ୍ଧି। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ବିବିସି କ୍ରୀଡ଼ା ସମ୍ମାନ ଉତ୍ସବରେ ଯୋଗଦେଲେ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଆଜି ସଂସଦ ଭବନ କାର୍ଯ୍ୟାଳୟରେ ଦଳୀୟ ସାଂସଦଙ୍କ ସହ କରିବେ ଆଲୋଚନା। କିଭ୍, ଖାର୍କିଭ୍ ଓ ମାରିଓପୋଲରେ ଭୟଙ୍କର ଆକ୍ରମଣ କରୁଛି ରଷିଆ। 90% ଘର ଧ୍ୱଂସ। ୟୁକ୍ରେନ୍ର ନିରପେକ୍ଷତା ଏବଂ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ରୁଷ ସହ ଆଲୋଚନା କରିବାକୁ ରାଜି ଜେଲେନ୍ସ୍କି। କହିଲେ, ପୁଟିନଙ୍କ ସହ ମୁହାଁମୁହିଁ ବସିଲେ ସରିବ ଯୁଦ୍ଧ। ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 41 ଡିଗ୍ରୀ ତାପମାତ୍ରାରେ ସିଝିଲା ବଲାଙ୍ଗୀର। 7 ସହରରେ ପାରଦ 40 ପାର। ମାର୍ଚ୍ଚ 30ରୁ ଏପ୍ରିଲ 1 ଯାଏଁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଇପିଏଲ୍ ସିଜନ 15ର ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌକୁ 5 ୱିକେଟ୍ରେ ହରାଇଲା ଗୁଜରାଟ। ମାତ୍ର 2ଟି ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚିଗଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ। ଆଜି ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ ମୁକାବିଲା।